ଗରିବ ଖଟିଖିଆଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ୁଛନ୍ତି। ଘର ଖଣ୍ଡିଏ ପାଇଁ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଫଳରେ 20 ବର୍ଷ ହେଲା ଭଙ୍ଗା ଦଦରା ଘରେ ଜୀବନ ବିତୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେମାଳ ପଞ୍ଚାୟତରୁ ଦେଖନ୍ତୁ ଏହି ରିପୋର୍ଟ।
ଘର ତିଆରି ପାଇଁ ହାତରେ ସମ୍ବଳ ନାହିଁ। ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ମାସେ କି ବର୍ଷେ ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଘର ଏମିତି ଅବସ୍ଥାରେ ପଡ଼ି ରହିଛି। ଆର୍ଥିକ ଅନାଟନ ଯୋଗୁଁ ଘର ତିଆରି କରିପାରୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୁକାପଡ଼ା ଗାଁର କୃଷ୍ଣଚନ୍ଦ୍ର ବେହେରା। ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା କୃଷ୍ଣଚନ୍ଦ୍ରଙ୍କ ବହୁ ବର୍ଷରୁ ଘର ଭାଙ୍ଗିଥିଲେ ମଧ୍ୟ ତାଙ୍କୁ ସରକାରଙ୍କ ପକ୍କା ଘର ଯୋଜନାରେ ସାମିଲ କରାଯାଇ ପାରିନାହିଁ। ଏପରିକି ଏନେଇ ସରପଞ୍ଚଙ୍କଠାରୁ ବିଧାୟକ ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଫଳରେ ଏହି ଭଙ୍ଗା ଘରେ ଜୀବନ କାଟୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ପରିବାର।
71 ମସିହା ପାଖରୁ ଘର ଭାଙ୍ଗି ପଡ଼ିଛି। ମନ୍ତ୍ରୀଙ୍କ ପାଖକୁ ଯାଉଛି, କେହି ଶୁଣୁନାହାନ୍ତି। MLA ଆମର ବିଧାୟକ ପାଖକୁ ଯାଉଛୁ, ବିଡ଼ିଓଙ୍କ ପାଖକୁ ଯାଉଛୁ, କେହି ଆମ କଥା ଶୁଣୁନାହାନ୍ତି। ଏ ଦୀର୍ଘ ଆମେ ପଡ଼ିଛୁ ଏ ଭଙ୍ଗା ଘରେ, କାନ୍ଥ ଫାନ୍ଥ ପଡ଼ିଯାଇଛି। ତାପରେ ଆମେ ଭଙ୍ଗା ଘରେ ପଡ଼ିଛୁ, ବେଙ୍ଗ ସାପ ସବୁ ମାନେ ପଶୁଛନ୍ତି ଆ ଭିତରେ, ବହୁତ ଅସୁବିଧାରେ ଆମେ ଚଳୁଛୁ।
ଏତେ ସାହାଯ୍ୟ ଆସୁଛି, ଏତେ ସହଯୋଗ ଆସୁଛି ସରକାରଙ୍କ ତରଫରୁ, ଇଏ କିଛି ବି କରୁନାହାନ୍ତି, କିଛି ବି ଆଙ୍କୁ ବି ଦେଖୁନାହାନ୍ତି। ଏତେ ପାଖ ଲୋକ ହେଇକି ବି ଏତେ ଅବହେଳାରେ ଅଛନ୍ତି। ମାନେ କହିଲେ ବି ଶୁଣିଲେ ବି ଆମକୁ ଲାଜ ଲାଗୁଛି। ନିହାତି ସେମାନଙ୍କୁ ସହଯୋଗ ମିଳିବା ଦରକାର, ଘର ନିହାତି ହେବା ଦରକାର।
ସେପଟେ ଜନଗଣନା ତାଲିକାରେ ତାଙ୍କ ନାଁ ନଥିବାରୁ ପକ୍କା ଘର ଯୋଜନାରେ ସାମିଲ କରାଯାଇ ପାରୁନଥିବା କହିଛନ୍ତି ଦେମାଳ ସରପଞ୍ଚ। ଅନ୍ୟପଟେ ଆଳି ବିଡିଓ କହୁଛନ୍ତି ଏହାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଯୋଜନାରେ ସାମିଲ କରାଯିବାକୁ ପଦକ୍ଷେପ ନିଆଯିବ।
ସେନ୍ସସ୍ ରିପୋର୍ଟରେ ତାଙ୍କର ନାଁ ନାହିଁ, ନାଁ ନଥିବାରୁ ଆମେ ତାଙ୍କୁ ଦେଇପାରୁନାହିଁ। ଏବଂ ସରକାର ବି ନିୟମ କରିଥିଲେ ତା ପାୱାର ଲିଷ୍ଟରେ ଟୋଟାଲ ନାଁ ନାହିଁ। ବର୍ତ୍ତମାନ ସରକାର ପୁନର୍ବାର ଆଉ ଥରେ ମାନେ ଆପ୍ଲାଏ କରିବା ପାଇଁ ଏବେ କରିଥିଲେ, ସେ ଲୋକ ବି ମଧ୍ୟ ଆପ୍ଲାଏ କରିଛି। ତାକୁ ସେ ଜିନିଷ ତା ପାୱାର ଲିଷ୍ଟରେ ତା ନାଁ ଚଢ଼ିକିନି ଆଇଲେ ଆମେ ଦେଇଦେବୁ। ଆଉ
ସେ ଅଭିଯୋଗ କରିଛନ୍ତି ତାଙ୍କୁ କୌଣସି ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନି। ଆମେ ସେଇଟା ତୁରନ୍ତ ତଦନ୍ତ କରିବୁ ଏବଂ ଭବିଷ୍ୟତରେ ତାଙ୍କୁ କେମିତି ତଦନ୍ତ କଲା ପରେ ଯଦି ଘରଟି ପାଇବା ପାଇଁ ସେ ଯୋଗ୍ୟ ହେବେ, ତାଙ୍କୁ କେମିତି ଘରଟା ଯୋଗେଇବୁ, ଏଇଟା ଆମର ପ୍ରଥମ କାର୍ଯ୍ୟ ହେବ।
ଆଳିରୁ ବନମାଳୀଙ୍କ ରିପୋର୍ଟ, ଓଟିଭି।